ଭାଗ୍ୟ ହାତ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିଷଭକୁ ବଞ୍ଚିବାକୁ ଯାଇ ଆର୍ଯ୍ୟନଙ୍କ ହାତରେ ଖଣ୍ଡିଆ ଲାଗିଛି ଆଉ ସେ ଖଣ୍ଡିଆରୁ ବ୍ଲଡ଼ ବାହାରୁଛି। ଏହା ଦେଖି ସୁହାନୀ ଆର୍ଯ୍ୟନକୁ ନେଇ ଟ୍ରିଟମେଣ୍ଟ କରିବାରେ ଲାଗନ୍ତି ଆଉ ଦେଖନ୍ତି ସେ ଖଣ୍ଡିଆରୁ ବହୁତ ବ୍ଲଡ଼ ବାହାରୁଛି ଆଉ ତାଙ୍କ ଟ୍ରିଟମେଣ୍ଟରେ ସେ ବିଜି ଥାନ୍ତି। ଆଉ ଏପଟେ ଆର୍ଯ୍ୟନ ସୁହାନୀକୁ ହିଁ ଦେଖୁଥାନ୍ତି ଆଉ ସୁହାନୀକୁ ସେ ଦେଖି ହସୁଥାନ୍ତି ଆଉ ମନେ ମନେ ଭାବନ୍ତି ଯେ ସତରେ ସୁହାନୀ ଦେଖିବାକୁ ବହୁତ ସୁନ୍ଦର। ଆଉ ସେତେବେଳେ ଯେ ଦେଖୁଛନ୍ତି ତାଙ୍କ ମଥାରେ ଆର୍ଯ୍ୟନଙ୍କ ରକ୍ତ ଲାଗିଛି, ସେତେବେଳେ ସେ ବହୁତ ଖୁସି ହେଉଛନ୍ତି ଆଉ କହୁଛନ୍ତି ଯେ ମୋ ରକ୍ତ ଆଜି ସୁହାନୀଙ୍କ ମଥାରେ ଲାଗିଛି ଆଉ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ସୁହାନୀ ଆର୍ଯ୍ୟନଙ୍କ ଟ୍ରିଟମେଣ୍ଟରେ ହିଁ ବିଜି ଥିବେ ଆଉ ଆର୍ଯ୍ୟନ ସୁହାନୀକୁ ଦେଖି ହସୁଥିବେ ଆଉ ଦେଖିବେ ଯେ ଏଇ ସାମ୍ନା ପଟ ଚୁଟି ସୁହାନୀଙ୍କ ଫେସ୍କୁ ଆସୁଛି ଆଉ ଦେଖିବାରେ ସେ ତାଙ୍କ ଫେସ୍କୁ ଦେଖିବାରେ ତାଙ୍କୁ ଅସୁବିଧା ହେଉଛି। ଆଉ ଆର୍ଯ୍ୟନ ମନେ ମନେ ଭାବୁଛନ୍ତି ଯେ ଏ ଚୁଟି ଗୁଡ଼ାକ ମୋତେ ସୁହାନୀର ମୁଖକୁ ଦେଖିବାକୁ ଠିକ୍ସେ ଦେଉନାହାନ୍ତି, ମୋ ସୁହାନୀ ଦେଖିବା ପାଇଁ ଏତେ ସୁନ୍ଦର ଆଉ ଏ ଚୁଟି ମୋତେ ଡିଷ୍ଟର୍ବ କରୁଛି। ଏମିତି ଭାବି ସେ ଠିଆ ହେଇ ସୁହାନୀଙ୍କ ସାମ୍ନା ପଟ ଚୁଟିକୁ ସେ ଠିକ୍ସେ ସଜେଇ ଦିଅନ୍ତି। ଆଉ ଏହା ଦେଖି ସୁହାନୀ ମଧ୍ୟ ଆର୍ଯ୍ୟନକୁ ଅନାନ୍ତି ଆଉ ଲାଜି ଯାଆନ୍ତି। ଆଉ ଏତେବେଳେ ଆର୍ଯ୍ୟନ କୁହନ୍ତି ଯେ ଏ ଚୁଟି ଗୁଡ଼ାକ ବହୁତ ଡିଷ୍ଟର୍ବ କରୁଛି ନା କ'ଣ ସୁହାନୀ? ଆଉ ଏତେବେଳେ ସୁହାନୀ ମଧ୍ୟ କୁହନ୍ତି, ହଁ ସାର୍, ଏ ଚୁଟି ସତରେ ବହୁତ ଡିଷ୍ଟର୍ବ କରୁଛି। ତାପରେ ମନେ ମନେ ସୁହାନୀ ଭାବନ୍ତି ଯେ ଆର୍ଯ୍ୟନ ସାର୍ ଏ କ'ଣ କହୁଛନ୍ତି, ଆର୍ଯ୍ୟନ ସାର୍ ବି ମୋତେ ବହୁତ ଭଲ ପାଇଲେଣି। ଏପଟେ ଆର୍ଯ୍ୟନ ମଧ୍ୟ ଜାଣିସାରିଲାଣି ଯେ ସେ ସୁହାନୀଙ୍କ ପ୍ରେମରେ ପଡ଼ିଛନ୍ତି ଆଉ ସେଥିଲାଗି ସେ ସୁହାନୀକୁ ଦେଖୁଛନ୍ତି। ଆଉ ଯେତେବେଳେ ଆର୍ଯ୍ୟନ କୁହନ୍ତି ଯେ ଠିକ୍ ହେଲା, ମୋର ଏବେ ଯିବାର ଅଛି। ଆଉ ଏହାପରେ ସୁହାନୀ କୁହନ୍ତି ଯେ ଆର୍ଯ୍ୟନ ସାର୍, ଏବେ କୁଆଡ଼େ ଠିକ୍ ହେଲା? ତାପରେ ଆପଣଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାର ଅଛି। ଆଉ ଇଞ୍ଜେକ୍ସନ୍ ନାଁ ଶୁଣୁ ଶୁଣୁ ଆର୍ଯ୍ୟନ ପୁରା ଡରିଯାଆନ୍ତି ଆଉ କୁହନ୍ତି ଯେ ଇଞ୍ଜେକ୍ସନ୍? ନା ନା ନା, ସେ ଇଞ୍ଜେକ୍ସନ୍ ମୋତେ ନେବାର ନାହିଁ। ନା ସୁହାନୀ, ମୋତେ ପ୍ଲିଜ୍, ଇଞ୍ଜେକ୍ସନ୍କୁ ବହୁତ ଡର। ଆଉ ଯେତେବେଳେ ସୁହାନୀ ଜାଣୁଛନ୍ତି ଯେ ଆର୍ଯ୍ୟନ ଇଞ୍ଜେକ୍ସନ୍କୁ ଡରୁଛନ୍ତି, ସେତେବେଳେ ସେ ରୋମାଣ୍ଟିକ୍ ସିନ୍ରେ ଆର୍ଯ୍ୟନକୁ ଅନେଇ କୁହନ୍ତି ଯେ ଇଞ୍ଜେକ୍ସନ୍କୁ ଜମାରୁ ଡରନ୍ତୁନି, କାରଣ ମୁଁ ଅଛି, ଆପଣଙ୍କ ସୁହାନୀ ଅଛି ନା, ତୁମେ କାହିଁକି ଡରୁଛ? ଆଉ ମୁଁ ଏମିତି ଇଞ୍ଜେକ୍ସନ୍ ଦେବି, ତୁମକୁ ଟିକେ ବି ଧରା ପଡ଼ିବନି। ଆଉ ଏତେବେଳେ ଆର୍ଯ୍ୟନ ସୁହାନୀକୁ ଦେଖି ମନେ ମନେ ଖୁସି କୁହନ୍ତି, ତାହେଲେ ଠିକ୍ ଅଛି। ଆଉ ଏପଟେ ସୁହାନୀ ଆର୍ଯ୍ୟନକୁ ରୋମାଣ୍ଟିକ୍ ସିନ୍ ଚାହାଣୀରେ ଇଞ୍ଜେକ୍ସନ୍ ଦିଅନ୍ତି, ଯେମିତିକି ଆର୍ଯ୍ୟନକୁ ଟିକେ ବି ଧରା ପଡ଼ିବନି। ତେବେ ଫ୍ରେଣ୍ଡସ୍, ସୀମା କ'ଣ ଆର୍ଯ୍ୟନ ଆଉ ସୁହାନୀଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି କରିବ କି? ଯଦି ଜାଣିବାକୁ ଚାହାନ୍ତି, ତେବେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭାଗ୍ୟ ହାତ ଡୋରି ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।